ହାଇ ଫ୍ରେଣ୍ଡସ୍, ନମସ୍କାର। ସଦାଶୟ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଥିଲା ରୋଜ୍ ଡେ, ତେଣୁ ମୋ ହଜବେଣ୍ଡ ମୋତେ ରୋଜ୍ ଦେଇପାରିଲେ ନାହିଁ। ସେଥିଲାଗି ମୋର ଫେଭରାଇଟ୍ ଅଣ୍ଡା ଆଉ ଆଳୁ ତରକାରୀ ମୋ ପାଇଁ ଖାସ୍ ବନେଇଛନ୍ତି। ରାତ୍ରି ଭୋଜନ ଡିନର୍ ଖିଆ ହେବ। ଦେଖାଯାଉ କେମିତି କ'ଣ ଲାଗୁଛି। ଫାଷ୍ଟ ଜାଣିନେବା ତା'ର ରେସିପି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଣ୍ଡା ଆଳୁକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଅଣ୍ଡା ଆଳୁକୁ ସିଝେଇ ନେଇଛି। ଏବେ ମସଲା ଚାଲନ୍ତୁ ରେଡ଼ି କରିନେବା। 2ଟା ପିଆଜ ଆଉ 2ଟା ଟମାଟୋ, କିଛି ଅଦା ଆଉ ରସୁଣ। ବର୍ତ୍ତମାନ ମସଲା ତ ରେଡ଼ି ହେଇଯାଇଛି। ଆମେ ଚାଲନ୍ତୁ ଏବେ ଅଦା ଆଉ ରସୁଣକୁ ପେଷ୍ଟ କରିନେବା। ପିଆଜ, କଟା ପିଆଜ ନେବା, ପେଷ୍ଟ କରିବା ନାହିଁ। ଅଦା ରସୁଣକୁ ଏବେ ବର୍ତ୍ତମାନ ପେଷ୍ଟ କରିନେବା। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ହେଇଯାଇଛି। ଅଣ୍ଡାରୁ ବି ଚୋପା ମୁଁ ଛଡ଼େଇ ନେଇଛି। ମୁଁ ସବୁ ପ୍ରିପେୟାର କରିଦେବି, ସେ ରୋଷେଇ କରିବେ। ଦେଖନ୍ତୁ, ମୁଁ ଏଗ୍ ବଏଲରେ ସିଝେଇଥିଲି, ଏମିତି ହେଇନଥିଲା। ଏଇଟା କଡ଼େଇରେ ସିଝେଇଥିଲି, ଗୋଟେ ଅଣ୍ଡା ନଷ୍ଟ ହେଇଗଲା। ଏଗ୍ ବଏଲରେ ବିଲକୁଲ ବି ନଷ୍ଟ ହେଉନାହିଁ। ଯଦି ଆପଣମାନେ ଚାହାନ୍ତି, ଏଗ୍ ବଏଲର୍ ଅର୍ଡ଼ର କରିପାରନ୍ତି ମେସୋରୁ, ମାତ୍ର 350 ଟଙ୍କା। ମୁଁ ତ ଅର୍ଡ଼ର କରିଥିଲି, ଭଲ ବି ସେଇଟାରେ ହେଉଛି, ମାନେ ଭଲ ସିଝୁଛି ଅଣ୍ଡା। ମୁଁ ଏବେ କଡ଼େଇରେ ସିଝେଇକି ଦେଖନ୍ତୁ କେମିତି ନଷ୍ଟ ହେଇଯାଇଛି। ମୁଁ କେବେ ବି ଏମିତି ସିଝେଇବିନି ଆଉ।
ପୁଅ, ଆଳୁ ଛଡ଼ଉଛୁ? ଓ।
ଆଳୁ ପକଉଛୁ ନା ଚୋପା ପକଉଛୁ ବା?
ସେ ଆଳୁ ପକେଇ ଦଉଛି। ଚୋପା ଦେଖି କେମିତି ଆଳୁ ଦେଖେଇଦେଲୁ।
ଦେଖନ୍ତୁ, ମୋ ପୁଅ ତ ଏବେ ଆଳୁ ଛଡ଼ଉଥିଲା। ବର୍ତ୍ତମାନ ସବୁ ଆଳୁକୁ ସେ ଛଡ଼େଇ ଦେଇଛି। ସିଏ ଛଡ଼େଇନି, ମୁଁ ଛଡ଼େଇ ଦେଇଛି, ମିଶିକି ଆମେ ଛଡ଼େଇଛୁ। ବର୍ତ୍ତମାନ ଆଳୁ ଆଉ ଅଣ୍ଡା ସିଝା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଅଣ୍ଡା ଛାଣିବା ପାଇଁକା କିଛି ତେଲକୁ ନେଇଯିବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ସବୁ ଅଣ୍ଡା ଗୁଡ଼ାକୁ ଛାଣି ନେବା। ଦେଖନ୍ତୁ, ଗୋଟେ ଅଣ୍ଡାକୁ ପକାଯାଉଛି। ଏମିତି କରିକି ସବୁ ଅଣ୍ଡାକୁ ପକାଇ ନେବା। ତେଲ ଗରମ ହୋଇ ଆସିଲେ ଯାଇକି ପକାଇବେ, ନହେଲେ ପକାଇବେନି। ଦେଖନ୍ତୁ, ଅଣ୍ଡା କେମିତି ନାଲି ହୋଇ ଆସିଲାଣି। ଏମିତି ଆମେ ସବୁ ଗୁଡ଼ାକ ଅଣ୍ଡା ପକାଇ ନେବା। ଚାଲନ୍ତୁ, ଦେଖନ୍ତୁ, ଏବେ ସବୁ ଅଣ୍ଡା ପକାଯାଇଛି। ଭଲ ଭାବରେ ତାକୁ ଭାଜି ନେବା। ଏବେ ସବୁ ଅଣ୍ଡା ଗୁଡ଼ାକୁ କାଢ଼ି ନେଇଯିବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ଆଳୁ ଆଉ ଅଣ୍ଡା। ତାହେଲେ ଚାଲନ୍ତୁ, କ'ଣ ମସଲା ଦରକାର ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ କହୁଛି। ଏସବୁ ମସଲା ଅଣ୍ଡାରେ ପଡ଼ିବ। ଦେଖନ୍ତୁ, ଚାଲନ୍ତୁ ତାହେଲେ ଏବେ ଅଣ୍ଡା ତରକାରୀ ରେଡ଼ି ପ୍ରସ୍ତୁତ କରିବା। ପ୍ରଥମେ ତେଲ ପକାଇ ନେବା। ତେଲ ଗରମ ହୋଇ ଆସିଲେ ଅଳ୍ପ କିଛି ଚିନିକୁ ପକାଇ ନେବା। ଚିନି ତରକାରୀରେ ନାଲ ଆସିଥାଏ ଚିନିଟା ପଡ଼ିଲେ। ଦେଖନ୍ତୁ, ଏବେ ନାଲି ହୋଇ ଆସିଲାଣି। ବର୍ତ୍ତମାନ ଆମେ ପିଆଜକୁ ପକାଇ ନେବା। ପିଆଜକୁ ତ ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି, ଆପଣମାନଙ୍କୁ କହିଲି ଗ୍ରାଇଣ୍ଡର କଲେ ଭଲ ଲାଗେ ନାହିଁ, ସେଥିଲାଗି ପିଆଜକୁ ଗ୍ରାଇଣ୍ଡର କରିନାହିଁ। କଟାଯାଇଛି ପିଆଜ, ସେଗୁଡ଼ାକୁ ପକାଇକି ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ଗୋଟେ ତେଜପତ୍ର ପକାଇ ଦିଆଗଲା, କାହିଁକିନା ବାସ୍ନା ଟିକେ ଅଲଗା ଆସେ। ଟିକେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଯେଉଁ ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ବର୍ତ୍ତମାନ ମିଶାଇ ନେବା। ପକାଇକି କିଛି ସମୟ ପାଇଁ ଭାଜି ନେବା।
ମସଲା ପାଣିଟା ଢାଳିଦେ ଗ୍ରାଇଣ୍ଡରରେ।
ଯେଉଁ ଗିନାରେ ମସଲା ରଖିଥିଲି, ସେଇ ଗିନାରେ ଅଳ୍ପ କିଛି ପାଣି ମିଶାଇକି ଏଥିରେ ମିଶାଇ ନେବା। ସେଥିରେ ମସଲା ଲାଗିଥିଲା, ତ ମସଲା ପାଣିଟା ଦେଇ ନେବା। ଦେଇକି ଭଲ ଭାବରେ ଭାଜି ନେବା।
ପକେଇଲନି?
ଦେଖନ୍ତୁ, ଏବେ ତରକାରୀ କିଛି ଲଙ୍କା ଗୁଣ୍ଡକୁ ପକାଇ ନିଆଯାଇଛି। ପକାଇକି ଭଲ ଭାବରେ ଭାଜି ନେବା। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଭଲ ଭାବରେ ଭାଜି ନେବେ। ଏବେ କିଛି ହଳଦୀ ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ ତ ଏଠି ବହୁତ ରାଗ ଖାଉଛି, ସେଥିଲାଗି ଆମର ଟିକେ ବେଶୀ ଲଙ୍କାଗୁଣ୍ଡ ପଡ଼ୁଛି। ହଳଦୀ ଗୁଣ୍ଡ ପକାଇ କିଛି ସମୟ ପାଇଁ ଭାଜି ନେବା। ଏବେ ଚାଲନ୍ତୁ, ଯେଉଁ ମସଲା ରଖିଥିଲେ ସବୁ ମସଲା ଗୁଡ଼ାକୁ ଏଇ ମସଲାରେ ପକାଇ ନେବା। ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ପକାଇକି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ କିଛି ଟମାଟୋକୁ କାଟି ନେଇଥିଲେ, ସେଇ ଟମାଟୋକୁ ବର୍ତ୍ତମାନ ଏବେ ପକାଇ ନେବା। ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ହେଇ ଆସିଲାଣି। ଆଜି କ'ଣ ଥିଲା ଆପଣମାନେ ତ ଜାଣିପାରୁଥିବେ, ଆଜି ଥିଲା ରୋଜ୍ ଡେ। ତ ମୋତେ ରୋଜ୍ ଦେଇନଥିଲେ, ସେଥିଲାଗି ମୋ ପାଇଁ ଆଜି ରାତିରେ ସେ ଅଣ୍ଡା ତରକାରୀ ମୋର ଫେଭରାଇଟ୍, ତ ସେଥିଲାଗି ଅଣ୍ଡା ତରକାରୀ ବନାଉଛନ୍ତି। ଅଣ୍ଡା ତରକାରୀ ଆଉ ଚିକେନ୍ ମୋର ଫେଭରାଇଟ୍, ସେ ଜାଣିଛନ୍ତି। ସୋ ଆଜି ମୋତେ ଅଣ୍ଡା ତରକାରୀ କରିକି ଦେବେ।
ବଢ଼ିଆ ନାଲି ଦେଖାଯାଉଛି ନା? ପାଣି ଟିକେ ଦେଇଦେ, ଲାଗିଯିବ। ଲାଗିଯାଉଛି, ପାଣି ଟିକେ ଦେଇଦେ।
ଦେଖନ୍ତୁ, ଏବେ ପାଣି ଫୁଟି ହେଇ ଆସିଲାଣି। ବର୍ତ୍ତମାନ ଆମେ ଅଣ୍ଡାଟାକୁ ପକାଇ ନେବା। ଧନିଆ ପତ୍ର ବି ରେଡ଼ି। ଏବେ ସବୁ ଅଣ୍ଡାକୁ ପକାଇ ନେବା। ଅଣ୍ଡାଟା ବି କିଛି ସମୟ ସିଝିବା ଦରକାର। ଦେଖନ୍ତୁ, ଏବେ ଆଳୁ ଆଉ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ ବି ଭଲ ଆସିଛି। ଏବେ କିଛି ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ପକାଇଲେ ତରକାରୀଟା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏବେ କିଛି ଗରମ ମସଲା ପକାଇକି କାଢ଼ି ନେବା। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଅଣ୍ଡା ତରକାରୀ ତ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।